ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ବିଜେଡି ତରଫରୁ ଯୁବନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ନୂଆଖାଇ ଭେଟଘାଟ ଏବଂ ବିଜେଡି କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଞ୍ଚଳବାସୀଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇବା ସହିତ ବିଜେଡି କର୍ମୀମାନଙ୍କୁ ସରକାରଙ୍କ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆହ୍ୱାନ କରାଯାଇଥିଲା। ଆଗାମୀ ଦିନରେ ନିର୍ବାଚନ ଆସୁଥିବାରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ବିଜୟୀ କରାଯିବା ନେଇ ସମସ୍ତଙ୍କୁ ବୁଥ୍ ସ୍ତରରେ କାର୍ଯ୍ୟରତ ରହିବା ପାଇଁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ପ୍ରତି ଲୋକମାନଙ୍କ ଆସ୍ଥା ଦେଖିବାକୁ ମିଳିଥିଲା। ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନେକ ସମୟରେ ଲୋକମାନଙ୍କ ମୁହଁରୁ ଯୁବ ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କୁ ଆଗାମୀ ଦିନରେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ରୂପେ ଉପସ୍ଥାପନା କରାଗଲେ ବିଜେଡି ଦଳ ପୂର୍ଣ୍ଣ ବହୁମତର ବିଜୟ ଲାଭ କରିବ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂ ଦେଓ ଯୋଗଦାନ କରିଥିଲେ, ସମାଜସେବୀ ଏବଂ ପରିଚାଳନା କରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ନିରୁପମା ମାଝୀ, ପର୍ଯ୍ୟବେକ୍ଷକ ରାଜୁ ଘିବେଲା, ବିଜେଡି ଯୁବ ସାଧାରଣ ସମ୍ପାଦକ ଅଜିତ ଯୋଶୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ହଂସରାଜ ଜୈନ, ବିଜେଡି ଆଇନ ସେଲ୍ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ସମା ପରବୀନ, ଗୋପା ମହାନନ୍ଦ, ଅଜୟ ଦାସ, ତୁରେକେଲା ବ୍ଲକ ସଭାପତି ଆସାଦୁଲ୍ଲା ଖାଁ, ଦେବାର ବାରିକ, ପିଙ୍କି ଖରସେଲ, ଉମା ସାହୁ, ବିଷ୍ଣୁ ଜୁଏଟ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କର୍ମୀ ସମ୍ମିଳନୀ ଥିଲା, କାଣା ଆପଣଙ୍କର ଉଦ୍ଦେଶ୍ୟ ଥିଲା, କାଣା କରବେ ଏଟା?
ଆଜିକାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ମୋର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ତରଫରୁ ତୁରେକେଲା ସ୍କୁଲ ପଡ଼ିଆରେ ନୂଆଖାଇ ଭେଟଘାଟ ହେଇଥିଲା ଏବଂ କର୍ମୀ ସମ୍ମିଳନୀ ହେଇଥିଲା।
କାଣା ଉଦ୍ଦେଶ୍ୟ କାଣା ଥିଲା କି କେତେ?
ଉଦ୍ଦେଶ୍ୟ ଯେନ୍ତାକି ଆମେ ନୂଆଖାଇ ଭେଟଘାଟରେ ଦୂର ଦୂରାନ୍ତରରେ ଯେନ୍ତା ନୂଆଖାଇରେ ଆମେ ପରିବାର ବିଛିଡ଼ି କରି ରହିସୁଁ, ଏକାଠି ହେବାର୍ ଲାଗି ଆମେ ନୂଆଖାଇରେ ହେସୁଁ, ସେ ଭଳିଆ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, କର୍ମୀ, ମା, ମାଉସୀ ସମସ୍ତେ ଏବଂ ବିଜୁ ପ୍ରେମୀ ଏକାଠି ହେଇକରି ଆମେ ଆଜି ନୂଆଖାଇ ଭେଟଘାଟ କରିଛୁଁ।
ଗୋଟେ ଜିନିଷ ଅଛି, ଆଜି କଣ୍ଟାଇ ନିର୍ବାଚନ ମଣ୍ଡଳୀର ମାନେ ନୂଆଖାଇ ଭେଟଘାଟ ବିଜୁ ଜନତା ଦଳର ଗିରିରାଜ ସିଂ ମାଝୀ, ଯୁବ ନେତା ଯିଏକି ତୁରେକେଲା ବ୍ଲକର, ସେ ଆଜି ଆୟୋଜନ କରିଥିଲେ। ଆର୍ ଇନେ ମୁଖ୍ୟ ଅତିଥି ଆମର ମାନେ ପୂଜ୍ୟ ନେତା କଲିକେଶ ନାରାୟଣ ସିଂଦେଓ, ଯିଏକି ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ ଆର୍ ବର୍ତ୍ତମାନ ସେ ହେଉଛନ୍ ମାନେ ପୂର୍ବତନ ସାଂସଦ। କିନ୍ତୁ ଆଜି ମାନେ ତୁରେକେଲା ମ୍ୟାଟ୍ରେ ଆଜି ବିରୋଧୀ କଂଗ୍ରେସ ଏବଂ ବିଜେପିକେ ଜବାବ ଦେଇ ଦିଆଗଲା ଯେ 2024ରେ ଏମଏଲଏ ବି ଜିତାଯିବା ଆର୍ ଏମପି ବି ଜିତାଯିବା। ଏଟା ସୁନିଶ୍ଚିତ। ଆଜି ମାନେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କଣ୍ଟାଇ ନିର୍ବାଚନ ଆଜି ଆମେ ଗୋଟେ ମଞ୍ଚରେ ବସିଛୁ ଆର୍ ସୁନିଶ୍ଚିତ 2024ରେ ଏମଏଲଏ ଏବଂ ଏମପି ବହୁତ ସଂଖ୍ୟା ମାତ୍ରା ଭୋଟରେ ଆମେ ବିଜୟ ଲାଭ କରିବା।